ମୁଖର ଗାଁଠୁ ସହର ସମଗ୍ର ଦେଶ। ଏନେଇ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତରେ ଏବେ ହୋଲିକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ନାନାଦି ରଙ୍ଗ, ପିଚକାରୀ ଏବଂ ବିଭିନ୍ନ ମିଠାକୁ ନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ହୋଲିର ଏହି ମାହୋଲର ପ୍ରଭାବ ବଜାର ଉପରେ ସିଧାସଳଖ ଦେଖିବାକୁ ମିଳୁଛି।
होरी खेले रघुबीरा अवध में, होरी खेले रघुबीरा।
ଚଳିତ ବର୍ଷ ଦେଶର ବ୍ୟବସାୟୀମାନଙ୍କ ମଧ୍ୟରେ ହୋଲି ପର୍ବକୁ ନେଇ ଏକ ନୂତନ ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ସାରା ଦେଶରେ 60,000 କୋଟି ଟଙ୍କାର କାରବାର ହେବା ନେଇ ଆକଳନ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। କେବଳ ଓଡ଼ିଶାରେ ଆଶା କରାଯାଉଥିବା ବ୍ୟବସାୟ ପ୍ରାୟ 2000 କୋଟି ଟଙ୍କା ହେବ। ଚୀନରେ ପ୍ରସ୍ତୁତ ରଙ୍ଗ ଅବିରକୁ ଦେଶବାସୀ ଏବଂ ବ୍ୟବସାୟୀ କ୍ରମାଗତ ଭାବେ ବର୍ଜନ କରୁଥିବାରୁ ବିଜନେସର ଅଭିବୃଦ୍ଧି ଘଟୁଛି। ଦେଶବାସୀ ଦେଶରେ ପ୍ରସ୍ତୁତ ହର୍ବାଲ ରଙ୍ଗ, ଅବିର, ପିଚକାରୀ, ବେଲୁନ, ପୂଜା ସାମଗ୍ରୀ, ପୋଷାକ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣିବାରେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାଦ୍ୱାରା ଭାରତୀୟ ସାମଗ୍ରୀର ବିକ୍ରି ବଢ଼ିବା ସହ ବ୍ୟବସାୟୀଙ୍କୁ ମଧ୍ୟ ବେଶ୍ ଭଲ ଲାଭ ମିଳୁଛି।
पिचकारी जो तूने मुझे मारी तो सीधी साधी छोरी शराबी हो।
ସିଏଆଇଟି ଅନୁସାରେ ଏ ବର୍ଷ ଦେଶ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇନାହିଁ ତଥା ଦେଶବାସୀ ବିଭିନ୍ନ ସରକାରୀ ଓ ବେସରକାରୀ ଯୋଜନାର ସୁଫଳ ପାଇଛନ୍ତି। ତେଣୁ ସାରା ଦେଶ ହୋଲି ପାଇଁ ଉତ୍ସବ ମୁଖର। ଫଳରେ ଏ ବର୍ଷ ବେପାର 60,000 କୋଟି ଟଙ୍କା ଟପିବାର ଢେର ସମ୍ଭାବନା ରହିଛି, ଯାହା ଗତବର୍ଷ ତୁଳନାରେ 20% ଅଧିକ। ଗତ ବର୍ଷ ବଜାର ପ୍ରଭାବିତ ରହିବା କାରଣରୁ ହୋଲିରେ 50,000 କୋଟିର କାରବାର ହୋଇଥିଲା। ଚଳିତ ବର୍ଷ ବଜାରରେ ଉଭୟ ପରମ୍ପରା ଏବଂ ଅଭିନବ ଉତ୍ପାଦଗୁଡ଼ିକ ଟ୍ରେଣ୍ଡ କରୁଛି। ଏଥିରେ ପରିବେଶ ଉପଯୋଗୀ, ଡିଜିଟାଲ ଏବଂ ପରୀକ୍ଷାମୂଳକ ସେଲିବ୍ରେସନକୁ ଲୋକେ ପ୍ରାଥମିକତା ଦେଉଛନ୍ତି।
बम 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 बोले शंभू, उड़ा भेजे का तंबू, कहीं ना गिर जाऊं, संभालो मुझे बंधु।
ମିଠା ପିଠା ଓ ନାଚଗୀତ ସାଙ୍ଗକୁ ହୋଲି ଖେଳର ମଜା ଟିକିଏ ନିଆରା। ଏହି ପର୍ବ ଗୋଟିଏ ଦିନ ପାଇଁ ଆସେ ସତ, ମାତ୍ର ହୋଲି ରଙ୍ଗର ଦାଗ ବର୍ଷ ତମାମ ଅପେକ୍ଷା କରାଇଥାଏ ଆର ବର୍ଷ ସମସ୍ତଙ୍କୁ କହିବାକୁ ହ୍ୟାପି ହୋଲି।
तो राउंड लगा के 100 100 पाउंड उड़ा के होई बिल्ले दी भाग चढ़ा के नाचेंगे हीरो बनकर। ओ जय जय शिव शंकर, मूड है भयंकर,
Business breaking.